ପରିବାରରେ ଝିଅଟିଏ ହେଲେ ସମସ୍ତେ ଭାବନ୍ତି ଲକ୍ଷ୍ମୀ ଆସିଲା। ଆଉ ସେ ଲକ୍ଷ୍ମୀ ବଡ଼ ହେଲା ପରେ ଆଉ ଜଣେ ପୁରୁଷ ହାତରେ ବାନ୍ଧି ଦିଅନ୍ତି, ମୋ ଲକ୍ଷ୍ମୀ ତାର ସ୍ୱାମୀ ସହିତ ଖୁସିରେ ରହିବ ଶ୍ୱଶୁର ଘରେ। କିନ୍ତୁ ତାର ଓଲଟା ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବସଷ୍ଟାଣ୍ଡରେ। ସ୍ୱାମୀ ଥାଇ ସ୍ତ୍ରୀ ଅସହାୟ ହୋଇ ବସଷ୍ଟାଣ୍ଡ ଦୋକାନ ବରଣ୍ଡାରେ ଶୋଇ ମାଗି ମାଗି ଘରକୁ ଘର ଯିଏ ଯାହା ଦେଲା ତାହା ଖାଇ ବସଷ୍ଟାଣ୍ଡରେ ଆସି ଶୋଇପଡ଼ୁଛି। ଗୁହାରି ଶୁଣିବ କିଏ? କାହାକୁ କହିବ ସିଏ? ମହିଳା ଜଣଙ୍କର ନାଁ ସୁନୀତି ଦେହୁରୀ, ଗାଁ ହିମତିରା, ବାପାଙ୍କ ଘର, ସ୍ୱାମୀ ନିତ୍ୟାନନ୍ଦ ସାହୁ, ଘର ହେଉଛି ବଡ଼ରୁଇଲା ରାଣିଆକଟା। ପୁଅ ଝିଅ 5 ଜଣ। ହେଲେ କେହି ବି ଏହି କରୋନା ମହାମାରୀ ସମୟରେ ପଚାରିବାର ନାଁ ନେଉନାହାନ୍ତି। ଏଣୁ ମହିଳାଙ୍କୁ ପଚାରିବା ଭିତରେ ତାଙ୍କର କେତୋଟି କଥା ସତ୍ୟାସତ୍ୟ ଓ ଜଣାପଡ଼ୁନଥିଲା। ହୋଇଥାଇପାରେ ମସ୍ତିଷ୍କ ବିକୃତି ଥାଇପାରେ ବୋଲି। ସେ ଯାହା ବି ହେଉ, ଯଦି କେହି ସହୃଦୟ ବ୍ୟକ୍ତି ଏହି ମହିଳାଙ୍କୁ ଜାଣନ୍ତି ଅବା ତାଙ୍କର ସ୍ୱାମୀ, ପୁଅ, ଝିଅ ଆମର ଏ ରେଢ଼ାଖୋଲ ଟିଭିର ଖବର ଦେଖୁଥାନ୍ତି, ଅତି ଶୀଘ୍ର ତାଙ୍କୁ ବ୍ୟବସ୍ଥା କରିବାକୁ ରେଢ଼ାଖୋଲ ଟିଭି ତରଫରୁ ଅନୁରୋଧ। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।
କୋଉଟା କଥା କହିବି? ନାଇଁ, ଦେହୁରୀ କହିବି।
ହଁ।
ସୁନୀତି ଦେହୁରୀ।
ସୁନୀତା ଦେହେରୀ।
ଦେହୁରୀ ସୁନୀତି।
ସୁନୀତି ଦେହେରୀ।
ହଁ।
କେନ୍ ଗାଁ ତମର?
ହିମତିରା ବୋଲିନି।
ହିମତିରା।
ହଁ।
ହିମତିରା ଗାଁର। ତମର ସ୍ୱାମୀ ଅଛନ୍ କି ନାଇଁ?
ଥିଲେ ମିଶି ତାଙ୍କ ବାବଦରେ ପଇସା ମୁଇଁ ନାଇଁ ମାଗବାକୁ।
ନାଇଁ, ତାଙ୍କ ବାବଦରେ ନାଇଁ, ଅଛନ୍ କି ନାଇଁ?
ହଁ।
ପୁଅ ଝିଅ?
ଅଛନ୍ତି ତ, ସେ କେବେ ମତେ ଦଉଛି ଖାଇବା ପିଇବାକୁ ଯେ।
ପୁଅ ଝିଅ କେତେଟା ତମର?
5।
ପାଞ୍ଚଟା ପୁଅ ଝିଅ ସବୁ ବଡ଼ ହେଲେ ନା?
ହୁଁ। ବଡ଼ ହେଲେ ନା।
ହଁ।
ବଡ଼ ହେଲେ ନା।
ବାହାଘର କରିଛ?
ଗୋଟେ।
ଗୋଟେ ପୁଅ?
ଝିଅଠୁ ବାହା କରିବି।
ଝିଅ ଗୋଟେ। କେତେଟା ପୁଅ ଝିଅ?
ପୁଅ ଗୋଟେ।
ହୁଁ।
ଚାରି ଝିଅ।
ଚାରିଟା ଝିଅ ସବୁ ବଡ଼ ହେଲେନ କି କେମିତି?
ହଁ।
ହଁ। ସାନ ଝିଅ କେତେ ପଢୁଛି କି କେନା?
ସାନ ଝିଅ ପଢୁଥିଲା ଯେ ପୁଣି ପଢିବ ସାନ।
ସାନ ଝିଅ ପଢୁଥିଲା?
ହଁ ଯେ ପଢିନି ଭଲ ହେଇକିରି ଯେ ପୁଣି ପଢିବ ଆହୁରି, ପୁଣି ଆହୁରି ପଢିବ, ଆହୁରି 3 ବର୍ଷ ପଢିବ।
3 ବର୍ଷ ଆହୁରି ପଢିବ।
ହଁ।
ହଁ, ଯେ ତମେ ଇଆଡ଼େ କେମିତି ତମ ସ୍ୱାମୀ ନାଇଁ ପଚାରବାର କିଏ ଆଉ କେମିତି କାଣା?
ହଁ, ସେ ମାଡ଼ ଝାମଲା ଲଗାଇକିରି ଶିଖେଇକିରି କରିଛି ଯେ ସେଥିଲାଗି ଥାନା ବାବୁ ଏ ବଇଣ୍ଡା ଆଡ଼ୁ ବଡ଼ ବଇଣ୍ଡା ଆଡ଼ୁ ପଇସା ପତ୍ର ଥାନା ବାବୁ ଏ ଗାଁରୁ ପଇସା ତମେ ନାଇଁ ଦେବାକୁ ଯଦି ମାଗି ମୁଗାଇ ଆଣିବ ବୋଲେ।
ହୁଁ।
ମତେ ଜ୍ୱର ହେଲାନି କହିଲା ଯେ ତ ମୁଇଁ ରହି ରହି ଆଇଲି ଏଇଠି ହେଇକି ଦିନ 8 9 ହେଲା ନା ରେଢ଼ାଖୋଲ ମାଗଲି ନା ଏ ସାହି ଆଡ଼ୁ ଯୋ ଗଲାକୁ ଶୁଣ୍ଠି ଉଣ୍ଡା ଗଲା ଆଡ଼ୁ ମାଗଲି ନା ଦିନ 5 6 ହେଲା ନା।
ହୁଁ।
ଯାହା ପଚାରିବେ ଆଉ କେତେ ଘର ଅଛନ୍ତି ମାଗିଦେବି, ନହେଲେ ଯିବି ଆଉ।
ତମ ବଡ଼ ପୁଅ ତମକୁ, ତମ ପୁଅ ବି ନାଇଁ ପଚାରବାର ତମକୁ?
ପୁଅ କିଏ କରୁଛି ଯେ ସେ ପାଠ ତ ପଢିଛି ଯେ ଘରେ ଅଛି, କୁଆଡ଼େ ଗଲେ ପଇସା ପତ୍ର ସେ କେବେ ଦିଏ, ସେ ତ କେତେ ପଇସା ପତ୍ର କୁଆଡ଼େ ରହିଲେ ଦିଏ।
ଆଉ ତମ ଝିଅକୁ ବାହାଘର କରିଛ, ତମ ଜଇଁ ଝିଅ ନାଇଁ ପଚାରବାର?
ସେ କିଏ ପଚାରେ, ସେ ତ ଆମକୁ ଶତ୍ରୁ ହେଇକିରି ତା ଭାଇ ବଂଶ ଶତ୍ରୁ ହେଇକିରି ନେଇଛି ଝିଅ।
ହୁଁ।
ଶତ୍ରୁ ଗୁଡ଼ାକର କିରା।
ଆଚ୍ଛା, ତମେ ଯେନ୍ ଆସିଛ ଇଆଡ଼େ ଯେନ୍ ବୁଲି ବୁଲି ପଇସା ମାଗୁଛ କେମିତି?
ବୁଲି ବୁଲି ପଇସା ମାଗିକିରି ହୋଟେଲରେ ଖାଏ।
ହୋଟେଲରେ ଖାଉଛ? ଏବେ ତ ହୋଟେଲ ସବୁ ବନ୍ଦ ଅଛି, କେମିତି ଖାଉଛ?
ହୋଟେଲରେ ନାଇଁ, ମୁଁ ଖାଉଛି ସେଠୁ ପଚାରିବ ପଚାରି ଦଉଛି ସେ।
କିନେ ଦଉଛନ୍?
ସେ ହୋଟେଲ ଯୋଉ ରେଢ଼ାଖୋଲ ଗଲାକୁ ତ।
ସେନେ ଦଉଛନ୍। ଆଉ ରହୁଛ କେନେ?
ସେ ହେ ପିଣ୍ଡାରେ ଦୋକାନ ପିଣ୍ଡା ଯୋଉ ଗଲାକୁ ଗୋଟେ ତା ଶୁଣ୍ଡି ମୁଣ୍ଡା ଦେନି ରାସ୍ତା ଅଛି ନି।
ହୁଁ।
ସେଇଠି ପିଣ୍ଡାରେ ଦୋକାନ ଯୋଉ ହାତା ଯୋଉ ଗହମ ହାତା ଚାଉଳ ବିକେ ଯୋଉ ଲୋକ ନି।
ହୁଁ।
ସେଇଠି।
କେତେ ପଇସା ଆଜି ପାଇଲ ଦେଖି?
ଏଇ ଏତିକି।
ଏତିକି ପାଇଛ? ତ ସବୁ ମାଗି ମାଗି ନେଇକିନା ଯାଉଛ?
ଏତିକି। ହଁ।
ହୁଁ। ଆଚ୍ଛା, ତମ ଘରେ ଯଦି ଖବର ଦିଆଗଲେ ତମେ ଯିବ ଘରକୁ?
ନାଇଁ, ଥାନା ଫେଣି ଗଲେ ଯାଇ ହିନ୍ଦୀ ନାଇଁ ଯେ ମାଡ଼ ମର୍ଦନ ହେଇଛି ଯେ।
ଥାନାକୁ ପୁଣି ଯିବ?
ଥାନାକୁ ଏରା ଥାନାକୁ ପଚାରିବି, ଫେଣି ଅନୁଗୁଳ ଥାନାକୁ ପଚାରିବି।
ହୁଁ।
ଫେଣି ବାମ୍ବୁରୁ ଯୋଉ 2 ଜଣ ଥାନା ନାଇଁ ଅଛନ୍ତି ଲାଇନରେ ଥାଇକିରି।
ହୁଁ।
ସେ ତାକୁ 2 ଜଣଙ୍କୁ ପୁଣି ପଚାରିବି କିରା କହିବେ।
ହୁଁ।
ଯାଇଛି ଘରକୁ ଉପରେ ଗଲେ ଫେଣି ମାଡ଼ ମର୍ଦନ ହବ ଯେ।
ଘରେ କାହିଁକି ମାଡ଼ ମର୍ଦନ ହେବେ?
ହେବ ସେ ମାର ମାରିଲା ଢେଲ ପଥର ବସି ଆସିକି ପିଟୁବାରି ଦୌଲା ଯେ ପଳେଇ ଆଇଲି ଝାମଲା କାଇଲା ଗୋ ଜବଲି କହିଲେ ପଇସା ପତ୍ରଟେ ମାଗବ ଆଉ।
ହଁ। କିଏ କହିଲା ତୁମକୁ ପଇସା ମାଗବ ବୋଲିକିନା?
ଆମ ପଇସା ପତ୍ର ନେଇଥି ନା ଦେବେ କି?
କିଏ ଦେବା?
ଯୋଉମାନେ ନେଇଥି।
ନାଇଁ, ତମକୁ କିଏ ପୋଲିସ?
ତମକୁ ପୁରା ଆମେ ହିନ୍ଦୀ ପଇସା ମାଗିଛି ନାଇଁ ଦେଇଥିଲି, ତମେ ପଇସା ମତେ ଦବ?
ହୁଁ। ସେ ପୋଲିସକୁ ତମେ ଯାଇକିନା କହିଲ ନାଇଁ?
ପଇସାଟା ଟିକେ ନେଉ ହେଇଗଲେ କହିବି ବୋଲି କହୁଛି। ଆଜି ଦିନଟା ବେଳେ ମାଗିବି।
ପୋଲିସକୁ ପଇସା ଦବ?
ହଁ।
ପୋଲିସକୁ ପଇସା ଦେଲେ ସେ କାମ କରବା?
ସଜନା ଗଛ ଯୋଉ ରହିଛି, ସଜନା ଗଛ ଆମ ଭିତରେ ପତ୍ର ପଡୁଛି। ସଜନା ଗଛର ସେ ପଇସା ବିକି ଭାଞ୍ଜିକି ନେବ। ଆମ ଉପରେ ଝଗଡ଼ା ଚିଡ଼ି ଚିଡ଼ି ଦିନ 5 ଚିଡ଼ି 6 ଚିଡ଼ି ଆମେ ନିକେବୁ। ତମେ ଯଦି ଅଣ୍ଡ୍ରାଡ ଯଦି ତୁଇ ତାଙ୍କ ସାଙ୍ଗେ କରିକି ଯଦି ତମେ କରିକି ଲୋକ କଲ, ଏ ଯୋଉ କହି ସରକାର ଯୋଉ କରିତି ମୁଁ ନାଇଁ ହେଇଗଲା ହେଟା ପିଟି ମାରି ଆମକୁ ସବୁକୁ ଦି ଦହନ ପିଲା। ମୁଁ ବୋବା ତ କରିଛି, ମୁଁ ଆମେ ତା ହେଇଛି ହଁ କରିଛି।
ଯେ ତମକୁ କିଏ ପିଟିଲା କିଏ?
ପିଟା ତାଙ୍କର ପିଟା ଦେ, ତା ବା ମା ସେ ପିଲା ତାଙ୍କର ସବୁ ଏ ଛୁଆ ପିଲା।
ହୁଁ।
ସେ ପିଟା ସେମାନେ ସେ ପିଟନ୍ତି।
ତମକୁ କିଏ, ତମ ଘରୁ କିଏ ଇଆଡେ ନିକଲେଲା? କିଏ ତମ ଘରୁ କିଏ ନିକଲେଲା?
ସେ କହି ତାକୁ ନିକଳେଇଛି। ଯିଏ ନେଇଛି ମତେ ଶିଖେଇ ତାକୁ କହି ନିକାଳ ବୋଲିକିରି।
ତମ ସ୍ୱାମୀ ନା କାଣା କୁହ ତ?
ତା ନାଁ ନିତ୍ୟା।
ନିତ୍ୟା?
ହଁ।
କାଣା ନିତ୍ୟା କାଣା?
ସାହୁ।
ନିତ୍ୟା ସାହୁ।
ହଁ।
ତମ ନା ସୁନୀତି ଦେହୁରୀ?
ହଁ।
ତମର ବାପା ମା ନାଇଁ?
ଅଛନ୍ତି।
କେନ୍ ଗାଁ ତମର ଘର କେନେ?
ହିମିତ୍ରା ବିଲିନି।
ଏମିତିରେ ତମ ଘର, ତମ ସ୍ୱାମୀ ଘର କେନେ? ବାହା କେନେ ହେଇଛ?
ବଡ଼ରୁଇଲା।
ବଡ଼ରୁଇଲା।
ହଁ।
ବଡ଼ରୁଇଲା ହେଟା କେନ୍ ପଞ୍ଚାୟତରେ ଯାଉଛେ?
କଦଳମୁଣ୍ଡା।
କଦଳୀ ମୁଣ୍ଡା।
କଦଳମୁଣ୍ଡା ପାଖରେ ପୁଣି ସାରିଲା ରଣିଆକଟା।
ହଁ।
ରଣିଆକଟା।
ରଣିଆ କଟା।
କାମ ହେଲେ ରଣିଆକଟା ଏଠି ଯାଉ ଆମେ।
ଆଉ ତମ ସ୍ୱାମୀ ଘର ହଉଛି ବଡ଼ରୁଇଲା।
ହଁ।
ଆଚ୍ଛା।